ହାଏ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛୁ, ଆମେ ସମସ୍ତେ ବହୁତ ଭଲରେ ଅଛୁ। ବହୁତ ମାସ ପରେ, ବହୁତ ଦିନ ପରେ ଆପଣଙ୍କ ସହିତ ଦର୍ଶନ, କାରଣ ଘରର ପରିସ୍ଥିତି, ଘରର କାମ ସେମିତି ହିଁ କିଛି ଥିଲା, ଯେଉଁଥିରେ ମୁଁ ଆଉ ଭିଡ଼ିଓ କରିବା ପାଇଁ ଏବଲ୍ ବି ନଥିଲି, ମାନେ ଭିଡ଼ିଓ କରିପାରୁନଥିଲି। ସେଇଟା ହେଉଛି କଥା। ଖରା ବୋଲିକିରି ଯାଉଥିଲା ଦିନ, ଛୁଆମାନେ ଘର ସମସ୍ତେ ବହୁତ ଭିଡ଼ ଥିଲେ, ସେଥିରେ ମୋର ସରିଯାଉଥିଲା, ଅଳସୁଆ ହେଇଯାଉଥିଲି। ବର୍ଷା ହେଲା କି ବର୍ଷାରେ ବି ଅଳସୁଆ ହେଇଗଲି। ସ୍କୁଲ ତ ଖୋଲିଗଲାଣି, ମୋ ଝିଅର ବି 10ଟାରୁ 4ଟା ହେଇଗଲାଣି ସ୍କୁଲ। ତ ଦୁଇ ଭାଇ ଭଉଣୀ ସ୍କୁଲରୁ ଆସିକିରି ଇଏ ହେଇଗଲାଣି ସନ୍ଧ୍ୟାବେଳ ସମୟ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ଏଇଟା ଦେଖନ୍ତୁ, ମୁଁ ବଗିଚା କାମ ବି କିଛି କରିପାରୁନଥିଲି, ତ ବିନା କିଛି କରିକିରି ବି ମୋର ଏଡ଼େ ଏଡ଼େ ଚାରିଟା ବାଇଗଣ ହେଇଯାଇଛି। ମୁଁ ଆଜି ଗଲାବେଳକୁ ଦେଖିଲି ଛାତ ଉପରେ, ତ ଚାରିଟା ବାଇଗଣ ହେଇଛି। ତାକୁ ସାଙ୍ଗେ ସାଙ୍ଗେ ତୋଳି ଆଣିଲି, ନହେଲେ ପୁଣି ସେ ହନୁମାନ ପେଟକୁ ପଳେଇ ଯାଇଥାନ୍ତା। ମୁଁ ଗାର୍ଡ଼େନ୍ କାମ ବି କିଛି କରିପାରୁନି, ସେମିତି ପଡ଼ିଛି। ଖାଲି ମଝିରେ ଟିକେ ସଜା ହେଇଥିଲା ମୋ ଗାର୍ଡ଼େନ୍ଟାକୁ। ଖରା ଖରାରେ ଦିନ ଯାଉଥିଲା, ଛୁଆମାନଙ୍କର ଘର କାମରେ ବ୍ୟସ୍ତ ରହିଯାଉଥିଲି, ଛୁଆମାନଙ୍କର ରଡ଼ାକିଲା ସେମିତିରେ ଥିଲା। ବର୍ତ୍ତମାନ ଛୁଟିରେ ବି ମୁଁ ଅଳସୁଆ ହେଇଯାଉଛି, ମାନେ 10ଟାରୁ 4ଟା ଯେହେତୁ ଛୁଆମାନେ ପଳେଇ ଯାଉଛନ୍ତି, ମୋର ଖାଲି ସମୟ ପାଇକିରି ବି ମୁଁ ଅଳସୁଆ ହେଇକିରି କିଛି କାମ କରିପାରୁନି। ତ ଗାର୍ଡ଼େନ୍ କାମ ବି ସେମିତି ପଡ଼ିଛି। ମୋ ବଗିଚା ଆଜି ଯାଇଥିଲି, ଟିକେ ଦେଖିଲି, ସବୁ ଗଛକୁ ନିରିଖିକି ଦେଖିଲି କେଉଁଥିରେ କ'ଣ ଲାଗିବ, କ'ଣ କଲେ କେମିତି କ'ଣ ମୋ ଗାର୍ଡ଼େନ୍ଟା ଭଲ ହେବ ଦେଖୁଥିଲି। ତ ସେଇଟା ଚାରିଟା ବାଇଗଣ ମୁଁ ପାଇଗଲି, ସେ ଭଗବାନଙ୍କ ଆଶୀର୍ବାଦରୁ ହେଇଯାଇଛି, ବଡ଼ କଥା, ବିନା ଯତ୍ନରେ ଗଛରେ। ତ ଠିକ୍ ଅଛି। ଆଉ ହେଇଥିଲା ଝୁଡ଼ଙ୍ଗ ଛୁଇଁ ଦୁଇଟା ଯେ ସେଇଟା କଷି କଷି ହେଇଥିଲା। କଷି ଝୁଡ଼ଙ୍ଗ ଛୁଇଁ ତ ଖାଇବାକୁ ଭଲ ଲାଗେ, ତେଣୁକରି ମୁଁ ତୋଳିକି ଖାଇଦେଲି ଛାତ ଉପରେ ତାକୁ। ମୋତେ ବହୁତ ଭଲ ଲାଗେ କଞ୍ଚା ପନିପରିବା ଖାଇବା ଲାଗି, ମାନେ ଯେମିତି ଭେଣ୍ଡି, ଝୁଡ଼ଙ୍ଗ ଛୁଇଁ, କୁନ୍ଦୁରୁ, ଏଇଟା ସବୁ କଞ୍ଚା ମୁଁ ଖାଏ, ମୋତେ ଭଲ ଲାଗେ, ଟେଷ୍ଟ ଭଲ ଲାଗେ। ତ ନିଜ ଗଛରଟା, ବିନା ସାରରଟା, ତେଣୁକରି ମୁଁ ଖାଇଦେଲି। ସେଠି ଦୁଇଟା ଝୁଡ଼ଙ୍ଗ ଛୁଇଁ ହେଇଥିଲା। ତ ଏଇଟା ହେଉଛି କଥା ସାଙ୍ଗମାନେ, ଠିକ୍ ଅଛି, ଦେଖୁଥାନ୍ତୁ କ'ଣ ହେଉଛି କ'ଣ ନାହିଁ। ଏଇଟା ଦେଖନ୍ତୁ, ମୋ ଛୁଆମାନେ ପାଠ ପଢ଼ି ବସିଗଲେଣି। ସନ୍ଧ୍ୟାବେଳ ସମୟ ହେଇଗଲା, ଖାଇ ପିଇକିରି ଚାହା ପାଣି ବିସ୍କୁଟ ଏଇଟା ଖାଇକିରି ପାଠ ପଢ଼ିବାକୁ ବସିଗଲେଣି। ମୋ ଝିଅ ପଢ଼ିବ ଗଣିତ, ପ୍ରଥମ ଶ୍ରେଣୀ ପଢ଼ିଗଲା ମୋ ଝିଅ। ନାଇଁ, ଏବେ କେତେରୁ କେତେ ସ୍କୁଲ ଯାଉଛୁ କହିଦେଲୁ ଟିକେ?
10ରୁ 4।
10ଟାରୁ 4ଟା ଦେଇଛି। ତ ସାଙ୍ଗମାନେ, ଏଇଟା ଦେଖନ୍ତୁ, ଆଜି କିଛି ନୂଆ କରିବି ବୋଲି ଭାବିଥିଲି, ତେଣୁକରି ମୁଁ ଏଇଟା ବିରି କିଛିଟାକୁ ବତୁରେଇ ଦେଇଥିଲି ଖରାବେଳୁ କାମ ସାରିକିରି। ଏଇଟା ଆଳୁ କିଛି କାଟିଛି, ତ ଚାଲନ୍ତୁ ତାକୁ ସିଝା ବସେଇଦେବା। ଆଳୁ ସିଝିବା ପାଇଁ ବସେଇ ସାରିଲିଣି। ଏପଟେ ଆଳୁ ସିଝିଗଲାଣି ସାଙ୍ଗମାନେ, ତ ମୁଁ ଚୁଲାକୁ ବନ୍ଦ କରିଦେଇଛି। ବର୍ତ୍ତମାନ ବିରିକୁ ମୁଁ ଭଲ ଭାବେ ଧୋଇଦେଲିଣି, ତ ଚାଲନ୍ତୁ ତାକୁ ବାଟିଦେବା। ଆଳୁଟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେଲି, ସାଙ୍ଗେ ସାଙ୍ଗେ କାଢ଼ିଦେଲି ସବୁ। ଦେଖନ୍ତୁ, ପୁରା ଭଲରେ ସିଝିଯାଇଛି, ମାନେ ସବୁ ଫାଟି ଫାଟି ଗଲାଣି। ଆଉ ଏପଟେ ମୁଁ ବିରିଟାକୁ ବି ବାଟି ସାରିଲିଣି ଭଲରେ, ପୁରା ଚିକଣ କରି ବାଟି ଦେଇଛି। ବାଦାମ କିଛି ପକେଇବା, ତ ମୁଁ ଚାଲନ୍ତୁ ବାଦାମ ସବୁକୁ ଛଡ଼େଇଦେବି, ଛଡ଼େଇଦେବା ଟିକେ। ତ ସାଙ୍ଗମାନେ, ମୁଁ ବାଦାମ ସବୁ ଛଡ଼େଇଦେଲି। ବର୍ତ୍ତମାନ କଢ଼େଇ ଗରମ କରି ରଖିଦେଇଛି, ତ ଚାଲନ୍ତୁ ତାକୁ ଟିକେ ଭାଜିଦେବା ବାଦାମଟାକୁ। ବାଦାମ ଭାଜିଦେଲିଣି ସବୁକୁ, ଟିକେ ଗୋଟା ଧନିଆକୁ ବି ଭାଜିଦେବା ଆମେ। ଆଳୁ ମସଲା ପାଇଁ ଏଠି ମୁଁ ପିଆଜ ଦୁଇଟା କାଟି ଦେଇଛି ବଡ଼ ବଡ଼ଟା। ଏଠି ଅଦା ରସୁଣ ସବୁ ଛଡ଼େଇକି ରଖିଦେଇଛି, କଞ୍ଚା ଲଙ୍କା ତାକୁ ଛେଚିଦେବା। ଏଠି ଖାଇବେ ବୋଲି ମୋ ଛୁଆମାନେ ଦେଖ କେମିତି କାମ କରିପାରିବେ, ବ୍ୟସ୍ତ ହେଇଗଲେଣି ପାଠ ପଢ଼ାକୁ ଛାଡ଼ିକିରି ସବୁ ପକେଇ ପାକେଇକିରି। ତାଙ୍କୁ ମୁଁ କହିଲି ଟିକେ କରିଦିଅ, ଆଳୁ ଟିକେ ଛଡ଼େଇ ଦିଅ। ମୋ ପୁଅ କହିଲା ନାଇଁ, ମୋର କାମ ଅଛି। ମୁଁ କହିଲି ଏକଲା ମୁଁ କରିବି କି, ତୁମେ ଟିକେ ଛଡ଼େଇ ଦିଅ ବୋଲି। ଦୁଇ ଭାଇ ଭଉଣୀ ପଳେଇ ଆସିଲେ, ଛଡ଼େଇ ଦେଲେ, ଟିକେ ମୋତେ ଟିକେ ସାହାଯ୍ୟ କରି ଲାଗିଲେ। ଆଉ ତ ଆଳୁ ଟିକେ ଛଡ଼େଇ ଦେଉଛନ୍ତି। ଏପଟେ ତେଲ ମୁଁ ପକାଇ ସାରିଲିଣି, ତେଲ ଗରମ ହେଇଗଲାଣି, ଜିରା ଟିକେ ଫୁଟେଇଦେବା। ଜିରା ହେଇଗଲା, ପିଆଜ ଟିକେ ଭାଜିଦେବା। ଏପଟେ ଚାଲନ୍ତୁ ତାକୁ ଛେଚିଦେବା। ପିଆଜ ନାଲି ହେଇଗଲା। ବର୍ତ୍ତମାନ ଯେଉଁ ଛେଚିକି ରଖିଥିଲି ଅଦା ରସୁଣ କଞ୍ଚା ଲଙ୍କା, ତାକୁ ପକାଇଦେଲି। ତାର କଞ୍ଚାପଣ ଯାଏଁ ଟିକେ ଭାଜିଦେବା ତାକୁ। ମୁଁ କହିଥିଲି ଖାଲି ଆଳୁ ଟିକେ ଛଡ଼େଇ ଦେବ, ତ ସେମାନେ ଟିକେ ସାହାଯ୍ୟ କରିଦେଇଛି। ମୋ ପୁଅ ଟିକେ ଚକଟି ଚାକଟି ଦେଇଛି ଆଳୁକୁ ବି। ଏଠି ବାଦାମ ସବୁକୁ ଛଡ଼ଉଥିଲି, ଅଧା ଛଡ଼େଇଛି, ଆଉ ଅଧା ମୋ ପୁଅ ଛଡ଼େଇ ଦେବ। ହାତ ପୋଛି ଦିଅ, ଛଡ଼େଇ ଦେ ଆଗ, ଏମିତି କରି ଛଡ଼େଇ ଦେ, ଆଉ ଖଣ୍ଡ ଖଣ୍ଡ କରିଦେବୁ, ଦୁଇ ଫାଳ କରିଦେବୁ ହେଲା। ଏମିତି ଛଡ଼େଇ ଦେବ, ଦୁଇ ଫାଳ କରିଦେବୁ, ମୁଁ ବାଛିକି ନେଇଯିବି। ହଁ, ହାତ ପୋଛି ଦେ, ହେବ।
ଆଉ ଇଏ ହଳଦୀ ମସଲା ଦେଇ ସାରିଲେ ମୁଁ ଡାକ।
ହଁ, ଭାଜି ହେଇ ଆସିଲାଣି, ତ ସେଥିରେ ଆମେ ଟିକେ ହଳଦୀ ଗୁଣ୍ଡ ପକାଇଦେବା, ଟିକେ ଲଙ୍କା ଗୁଣ୍ଡ ପକାଇବା, ବେଶୀ ରାଗ କରିବାନି, କାରଣ କଞ୍ଚା ଲଙ୍କା ଟିକେ ଛେଚିକି ପକାଇଛି। ତାପରେ ଲୁଣ ପ୍ରଚୁର ପକାଇବା, ଆଳୁକୁ ଯେମିତି ଲାଗିବ ସେମିତି ପକାଇଦେବା। ଟିକେ ଗରମ ମସଲା ଗୁଣ୍ଡ ପକାଇଦେବା ଆମେ ସେଥିରେ। ତାପରେ ଯେଉଁ ଧନିଆକୁ ମୁଁ ଭାଜିକି ରଖିଥିଲି, ତାକୁ ଖଣ୍ଡ ଖଣ୍ଡ କରିଦେବା। ବେଶୀ ପକାଇବାନି, ଟିକେ ପକାଇବା। ତ ଧନିଆ ପତ୍ର ମୁଁ ପକାଇ ସାରିଲିଣି ଖଣ୍ଡ ଖଣ୍ଡ କରିକିରି। ତାପରେ ସବୁ ବାଦାମ ପକାଇଦେବା। ତାପରେ ଆଳୁ ଯେଉଁ ଚକଟିକି ରଖିଥିଲା ମୋ ପୁଅ, ତାକୁ ମୁଁ ପକାଇଦେଲି ସେଥିରେ ମସଲା ବନେଇବା ଲାଗି। ତ ମସଲା ହେଇଗଲା ସାଙ୍ଗମାନେ, ଆକୁ ଆମେ ଟିକେ ଥଣ୍ଡା ପାଇଁ ଛାଡ଼ିଦେବା। ଫ୍ୟାନ୍ରେ ଚାଲୁ ରଖିଦେବା, କାରଣ ରାତି ଅନେକ ହେଲାଣି। ଥଣ୍ଡା ହେଲେ ଜଲ୍ଦି ହେବ, ଖାଇବେ ଛୁଆମାନେ। ବିରି ଚପ୍ ଲାଗି ମୁଁ ଭଲ ଚଟଣି ଗୋଟେ କରିବି, ତ ପାଣି ବସେଇ ଦେଇଛି। ସେଥିରେ ମୁଁ ଟମାଟୋ କିଛି କାଟି ଦେଇଛି, ତାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ସେଥିରେ କିଛିଟା ଲଙ୍କା ଆଉ ରସୁଣ ବି ଦେଇଦେଇଛି, ତ ତାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ଏଇଟା ଦେଖନ୍ତୁ, ଥଣ୍ଡା ହେଇଗଲାଣି। ତ ଚାଲନ୍ତୁ ତାକୁ ଗୋଳା ଗୋଳା କରିକି ରଖିଦେବା। ଥାଳିଟା ଆଣିଛି, ରଖିଦେବା ସେଥିରେ। ମୋ ପୁଅ ବି ସାହାଯ୍ୟ କରିବ କହୁଛି, ମୁଁ ଗୋଳା ଗୋଳା କରିଦେବି। ଦେଖନ୍ତୁ।
ଏଡ଼ିଆଟେ ନ କର୍ମା।
ଏଇ ତ କେଡ଼େ କେଡ଼େ ହବ। ତ ସାଙ୍ଗମାନେ, ଗୋଳା ରେଡ଼ି ହେଇଗଲା। ଏପଟେ ବି ଟମାଟୋ ସିଝିଗଲାଣି, ତ ତାକୁ ବନ୍ଦ କରି ଟିକେ ଛାଡ଼ିଦେବା ଥଣ୍ଡା ହେବା ଲାଗି। ଥଣ୍ଡା ହେଇସାରିଲା ପରେ ଏଇଟା ଚଟଣି ବାଟିବା। ବର୍ତ୍ତମାନ ବିରିକୁ ଗୋଳେଇବା। ସେଥିରେ ଟିକେ ଲୁଣ ପକାଇଦେବା ଆମେ ସ୍ୱାଦ ଅନୁସାରେ, ଆଉ ଟିକେ ଆମେ ଖାଇବା ସୋଡ଼ା ପକାଇଦେବା ସେଥିରେ। ତାପରେ ତାକୁ ଆମେ ଘାଣ୍ଟି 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 ଗୋଳେଇଦେବା। ତେଲ ଗରମ ପାଇଁ ବସିଗଲା। ରେଡ଼ି ହେଇଗଲା ମୋର ବିରି ଚପ୍ ପ୍ରଥମ ଥର। ଏଇଟା ସେକେଣ୍ଡ ଟାଇମ୍ ପଡ଼ିଛି, ବାକି ଏତିକ କରିବାର ଅଛି। ତ ସାଙ୍ଗମାନେ, ରେଡ଼ି ହେଇଗଲା ମୋର ବିରି ଚପ୍। ପୁରା ନାଲି ନାଲି, କ୍ରିସ୍ପି କ୍ରିସ୍ପି, ଦେଖନ୍ତୁ। ଆମ ବାବୁର ସରିଗଲା ନଜି। କେନ୍ତା ଲାଗଲା? ଭଲ ଲାଗଲା। ଏଠି ମା ଗୋଟେ ଖାଉଛନ୍ତି। ହଁ, ତ ସାଙ୍ଗମାନେ, ଆମେ ସବୁ ଆଜି ବିରି ଚପ୍ ଖାଇଲୁ। ବହୁତ ଭଲ ଲାଗିଥିଲା, ବହୁତ ହି ଟେଷ୍ଟି ଥିଲା। ତାର ଆଳୁ ମସଲା ଯେଉଁ ବନେଇଥିଲି, ବହୁତ ଭଲ ଲାଗୁଥିଲା। ଏଇଟା ଦେଖନ୍ତୁ, ମୋ ଝିଅ ଖାଇବିନି ଖାଇବିନି ହେଉଥିଲା, କିନ୍ତୁ ଖାଇଦେଲା।
ପାଞ୍ଚ।
ପାଞ୍ଚଟା ଖାଇଦେଲା। ତ ଠିକ୍ ଅଛି ସାଙ୍ଗମାନେ, ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ନିଶ୍ଚିନ୍ତ ଭାବେ ଚେଷ୍ଟା କରିବେ ବିରି ଚପ୍ ବନେଇବା ପାଇଁ, ଆଉ ପରିବାର ଲୋକଙ୍କ ସାଙ୍ଗରେ ମିଶିକି ତ ଖାଇଲେ ସେ ତାର ସ୍ୱାଦଟା ଆହୁରି ଦୁଇଗୁଣା ହେଇଯାଏ। ତେଣୁକରି ଆମେ ସବୁ ମିଶିକିରି ଖାଇ ପକେଇଲୁ। ଭଲ ଲାଗୁଥିଲା, ବହୁତ ହି ଟେଷ୍ଟି ଥିଲା। ତ ଠିକ୍ ଅଛି, ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ବର୍ତ୍ତମାନ ସମୟ ହେଇଗଲାଣି 10:30। ମୋ ଝିଅ ପୁଣି ଦ୍ୱିପହର ଯାକ ଶୋଇନି, ତାକୁ ନିଦ ବି ଲାଗିଲାଣି। ତ ଯାଉ ଆମେ ଶୋଇବା ବର୍ତ୍ତମାନ। ତ ଠିକ୍ ଅଛି, ବହୁତ ଦିନ ପରେ ଆପଣମାନଙ୍କ ସହିତ ପୁଣି କଥାବାର୍ତ୍ତା, ମାନେ ବହୁତ ଦିନ ପରେ ଆପଣଙ୍କ ସହିତ ପୁଣି ସାକ୍ଷାତକାର ମୁଁ ହେଲି। ତ ହୋପ୍ ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ଟେ ଦେବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ବାଏ।